ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ରିଶାନ ଆଉ ରିଶାନ ମାମା ସେ 7:30 ହେଲାଣି ଶୋଇଛନ୍ତି। ଆରେ ଉଠୁନ, ତମକୁ ମାନେ ଆଉ ଥଣ୍ଡା ଛାଡ଼ୁନି ନା?
ଥଣ୍ଡା ଗାଁରେ କେତେ ପଡ଼ିଛି ଜାଣିନ? Good morning friend, good morning Rishan. ମାନେ ଏଠି ଏତେ ଜୋରେ ଥଣ୍ଡା ପଡ଼ିଛି, ଉଠିବାକୁ ବିଲକୁଲ ଇଚ୍ଛା ହଉନି। ରିଶାନ ବି ଗଧ ମୋ ବାଲା ଡେରି ଉଠୁଛି। ଚାଲ, ଫ୍ରେଶ୍ ହେଇକି ବ୍ରସ୍ କରିବ।
ତାହେଲେ କ'ଣ କରୁଛ? ମୋ ଡ୍ୟୁଟି ଟାଇମ୍ ହେଲାଣି, ଖାଇବା ପାଇଁ କିଛି ବନେଇଛ?
ହଁ ମା, ରୁଟି ହେଇଗଲାଣି, ଚିକେନ ତରକାରୀ କାଲିର ଥିଲା, ଗରମ କରିଦେଇଛି, ତମ ପସନ୍ଦ।
ହଁ, ଯାହା ହଉ, ଭଲ ଲାଗିବ ଆଉ।
ତମକୁ ଭଲ ଲାଗେ ନା ବାସି ଚିକେନ, ସେଇଥିପାଇଁ ବାସି ଚିକେନ ଗରମ ହେଇଯାଇଛି, ଆଉ ରୁଟି ସହିତ ଖାଇକି ଡ୍ୟୁଟି ଯିବ ଆଉ।
Okay okay.
Rishan ବାବାଙ୍କର ଡ୍ୟୁଟି ଟାଇମ୍ ହେଇଗଲେ ତାଙ୍କ ପାଇଁ ମୁଁ ରୁଟି ଆଉ ବାସି ଚିକେନ ଘୋରେଇକି ରଖିଛି, ନେଇକି ଯିବି। ଖାଇବେ ରୁଟି ବାସି ଚିକେନ, ନିଅ ତମର ପସନ୍ଦର ଖାଇବା, ରୁଟି ଆଉ ବାସି ଚିକେନ। ରିଶାନ, ତମେ ଖାଇବ?
ଆଉ ମୋ ଡ୍ୟୁଟି ଟାଇମ୍ ହେଲାଣି। ରୁଟି ଖାଇବ, ନିଅ।
ହଉ, ତମେ ଖାଅ। ରିଶାନ ବାବା ଡ୍ୟୁଟି ବାହାରିଲେ। ରିଶାନ, ଟାଟା କରିଦେ ବାବାକୁ। ବାଗେଇ ଯିବ ହେଲା। ଠାକୁର ପୂଜା ସରିଯାଇଛି, ଏବେ ପେଟ ପୂଜା। ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ସେଥିପାଇଁ ପଖାଳ ଆଣିଛି ଆଉ ପିଆଜ କଞ୍ଚା ଲଙ୍କା ଆଣିଛି, ଆଉ ଚିକେନ ତରକାରୀ ଥିଲା, ତା ଗରମ କରିଦେଇଛି ଆଉ ଥରେ। ଆଉ ରିଶାନ ମୋର ବସିଛୁ ଖାଇବା, ହେଲେ ରିଶାନ ତ ଖାଇବେନି, ଖାଲି ବସିବ। ଆଉ ଧନ, ଖାଇବ ତମେ? ମୁଁ ଖାଇଛି। ପଖାଳ ସହିତ ଚିକେନଟା ବି ଭଲ ଲାଗେ, ବାସି ଚିକେନଟା ଆହୁରି ଟେଷ୍ଟି। ବଢ଼ିଆ ଲାଗୁଛି। ରିଶାନ ବାବା ନାହାନ୍ତି, ହେଲେ ରିଶାନ ମୋତେ ଖାଇବାରେ ଭାରି ହଇରାଣ କରୁଛି। ଟିକେ ଟିକେ ମାନେ ପଖାଳ ପାଟିକି ନେଉଛି, ହେଲେ ଘର ସାରା ଦେଖନ୍ତୁ କେମିତି ଭିଜି ସାରିଲାଣି। ଧନ, ତମେ ମୋ ସହିତ ଖାଉଛ? ସେମିତି କରନ୍ତିନି ଧନ, ନେଉଳ କାମୁଡ଼ି ଦବ, ଧୀରେ ଧୀରେ ଖାଅ। ଧନ, ମତେ ଟିକେ ଖୋଇଦେଲ, ମତେ ଟିକେ ଖୋଇଦେଲ, ଖୋଇଦେଲ ଧନ, ଖାଅ। ରିଶାନ, ପଖାଳ ଖାଇଲା ବେଳେ ସେମିତି ହଇରାଣ କଲୁ, ବାବା ଖାଇବନି? ହଁ, ନାଇଁ। ଆମେ ତ ପଖାଳ ଖାଇବା ସରିଗଲା, ଅବିକା ରୋଷେଇ ଚାଲିଛି। ଆଉ ଦେଖୁଛନ୍ତି ତ, ରିଶାନ ମୋ ଗୋଡ଼ ପାଖରେ ରହୁଛି, କୌଣସି କାମ ବି କରେଇ ଦଉନି। ରିଶୁ, ଯାଇକି ସେଠି ଖେଳିଲେ ହବନି? ବାବା ପାଇଁ ମୁଁ ଖାଇବା ପୁଣି କରେ, ବାବା ଆଇଲେ ଖାଇବନି ନା? ଦୁଷ୍ଟ ବିଲକୁଲ ହୁଅନି। ଆସ୍ତେ ବାଜିବ ଏଇଟା, ଧୀରେ ଧୀରେ ଖେଳ। ରୋଷେଇ ତ ଅଧା ଅଧି ହେଇଗଲାଣି, ରିଶାନ ବି ଶୋଇବା ଟାଇମ୍ ହେଇଗଲାଣି। ଆଳୁ ମଟର ତରକାରୀ ବସିଛି ଆଉ ବାଇଗଣ ଭାଜି ଦେଇଛି ଆଉ ରାଇସ୍ ତ ହେଇଛି। ଧନ, ସେମିତି ହୁଅନି, ତମେ ଶୋଇବା ଟାଇମ୍ ହେଇଗଲେ ତମେ ଶୋଇବ, ରୁହ କେତେ ନ। ରୋଷେଇ ତ ପୁରା କମ୍ପ୍ଲିଟ୍। ଅବିକା ରିଶାନ ଶୋଇବ, ଭାରି ଦୁଷ୍ଟ ହଉଛି। ଚାଲ। ହଁ, ତମେ ଦୁଷ୍ଟଟା, ତମେ ସୁନାଟା, ଚାଲ ଶୋଇବ। ତମେ ସୁନା ମୁଣ୍ଡା। ରିଶାନ ଶୋଇକି ଉଠିକି ଖାଇକି ପୁରା ଫ୍ରେଶ୍ ହେଇଯାଇଛି। ରିଶାନ ବାବା ଏବେ ଯାକେ ଆସିନାହାନ୍ତି, 2ଟା ବାଜିଗଲାଣି। ରିଶାନ, ତମ ବାବା ଆସିନାହାନ୍ତି? ଧନ, ଫୋନ୍ ଦି ତିନି ଥର କ'ଣ ଫୋନ୍ କରିଥିଲି, ହେଲେ ସେ ରିସିଭ୍ ବି କରୁନାହାନ୍ତି। 3ଟା ବାଜିଗଲେ, ଏବେ ପର୍ଯ୍ୟନ୍ତ ବାବା ଆସିନାହିଁ। ବାବା ଅଛି। ହଉ ଚାଲ ଯିବା। ବାବା ଗାଡ଼ିଆ ବାସୁଗଲା, ବାବା ଆସିଲେ ନା କଣ? ଏ ରିଶାନ ବାବା ଆସିଲେଣି। ରିଶାନ, ଦୌଡ଼ି ଯା, ବାବା ଆଇଲି। ଆଜି କ'ଣ ଏତେ ଲେଟ୍? ଏଥର କ'ଣ ଅଛି? ଆଜି କ'ଣ ଆସିବା 2ଟା ବେଳେ ଆସିବା କଥା, କ'ଣ ଏତେ?
ଟିକେ ଥିଲା, କାମ ଥିଲା ଆଉ।
ମୁଁ ଭାବିଲି କ'ଣ 2ଟା ଛୁଟି ହେବା ତ 3ଟା ବାଜିଗଲେ ଆସିନା ତ, ମୁଁ ସେଇଥିପାଇଁ ଅପେକ୍ଷା କରିଥିଲି। ଫୋନ୍ କରୁଛି ତ ରିସିଭ୍ କରୁନ।
ପାଣି ବୋତଲ ଆଣିଲୁ, ପାଣି ପିଇବା।
ବାବା, ପାଣି ବୋତଲ ଦେଇଦେ।
ହଁ ଲୋ। ହଁ, thank you.
Rishan, ସେଥିରେ କ'ଣ ଅଛି କିରେ? ଇରେ ବାବା, ରିଶାନକୁ ଏକୁଟିଆ ଘର ଭିତରକୁ ନେଇକି ପଳାଉଛନ୍ତି। ଦେଖିବା ଏଥର ରିଶାନ ପାଇଁ କ'ଣ ଆସିଛି।
କଣ ପାଇଁ ଆଇଛି?
କ'ଣ ପାଇଁ ଆସିଛି? ହିଲୋ ମା, କି ଖୁସି! ଦେଖେ ଦେଖେ, ମତେ ଦେଖେ। ଏଇଟା ତ ଚପଲ ଲାଗୁଛି। ଏ ମା, ଚପଲ! ରୋ ରୋ, ଦେଖିବା, ବଢ଼ିଆ ଲାଗୁଛି ତ। ଏଇଟା କାହା ପାଇଁ? ଏଇଟା ମୋ ପାଇଁ। ରିଶାନ କ'ଣ ପିନ୍ଧିଲାଣି? ବହୁତ ସୁନ୍ଦର ହେଇଛି। ଇରେ ବାବା, ରିଶାନ ମୋ ଚପଲ ପିନ୍ଧି ସାରିଛି। ବଢ଼ିଆ ଲାଗୁଛି ରେ ରିଶାନ, ହେଭି ଦେଖାଯାଉଛି। ଦେଖନ୍ତୁ ରିଶାନ କେମିତି ଚାଲୁଛି। Thank you ଜାନ୍।
ଓକେ, ଭଲ ଲାଗିଲା ତ ତମ ପାଇଁ ନେଇ ଆସିଲି ଆଉ।
ବହୁତ ସୁନ୍ଦର ହେଇଛି। Thank you so much. ମୁଁ ଏଇଠି ଏଣ୍ଡ କରୁଛି। କାଲି ପୁଣି ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଥିଲେ ମୋ ଚ୍ୟାନେଲ ବହୁତ ଆଗକୁ ଯିବ। Bye bye.